ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ହରିୟାଣା ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ଆସିସାରିଛି ଆଉ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସେଠି ସରକାର ଗଠନ କରିବାକୁ ଯାଉଛି, ଯାହାକି ଏକ ରେକର୍ଡ ହୋଇଛି। ଆଉ କଂଗ୍ରେସର ପରାଜୟ ହୋଇଛି, ସମସ୍ତ ଏକ୍ଜିଟ୍ ପୋଲ୍ ମଧ୍ୟ ଫେଲ୍ ମାରିଛି, ସମସ୍ତ ଆକଳନ ଫେଲ୍ ମାରିଛି। ଆଉ ଏ କଂଗ୍ରେସ ପରାଜୟ ପଛର ଅନେକ କାରଣ ଦର୍ଶାଯାଉଛି ଆଉ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଅନେକ କ୍ଷେତ୍ରରେ ଦୋଷାରୋପ କରାଯାଉଛି। କାହିଁକି ରାହୁଲ ଗାନ୍ଧୀଙ୍କର ଭୁଲ, କେଉଁଠି ଭୁଲ ରହିଲା କଂଗ୍ରେସ ପାର୍ଟିର ଆକଳନ କରିବାରେ, କ'ଣ ରହିଲା ରଣନୀତି ଭୁଲ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, କଂଗ୍ରେସର କ'ଣ ଭୁଲ ରହିଲା ଯେଉଁଥିପାଇଁ କି ହରିୟାଣାର ପରାଜୟ ଘଟିଲା?
ଦେଖନ୍ତୁ, ରାହୁଲ ଗାନ୍ଧୀ ବା କଂଗ୍ରେସ ପାର୍ଟିର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଇନଫାଇଟିଂ, ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ମ୍ୟାନେଜ୍ କରିବା। ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେବା ପାଇଁ ଚାହୁଁଛି। ପ୍ରଥମେ ହରିୟାଣା କଥା ବିଚାରକୁ ନେବା। ହରିୟାଣାରେ କୁମାରୀ ଶୈଲଜା ଆଉ ଭୂପିନ୍ଦର ସିଂ ହୁଡାଙ୍କ ଭିତରେ ପ୍ରତିଦ୍ୱନ୍ଦିତା, ଆଉ ଅନ୍ୟ ପ୍ଲେୟାର ବି ସେଠି ଥିଲେ, ରଣଦୀପ ସୁରଜେୱାଲା ଥିଲେ ଏବଂ ଏସବୁ ଗ୍ରୁପକୁ ମ୍ୟାନେଜ୍ କରିବା ଥିଲା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏ ଗ୍ରୁପକୁ ସେ ମ୍ୟାନେଜ୍ କରିପାରିଲେନି। ତେଣୁ କଂଗ୍ରେସ ହାରିବାର ମୁଖ୍ୟ କାରଣ ହେଉଛି ଗୋଷ୍ଠୀ ବିବାଦ। ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ବିରୁଦ୍ଧରେ ଲଢ଼ୁଥିଲା। ମୁଖ୍ୟ ଟାର୍ଗେଟ ବିଜେପି ରହିବା କଥା, କିନ୍ତୁ କଂଗ୍ରେସର ପରସ୍ପର ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ, ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ବିରୁଦ୍ଧରେ ଲଢ଼ୁଥିଲେ, ବିଜେପି ବିରୁଦ୍ଧରେ ଲଢ଼ିବା ପରିବର୍ତ୍ତେ। ତ କଲେକ୍ଟିଭ ଏନର୍ଜି, ସମସ୍ତ କଂଗ୍ରେସ କର୍ମୀଙ୍କର ଶକ୍ତି ଗୋଟିଏ ଜାଗାରେ ପୁଞ୍ଜୀଭୂତ ହୋଇନଥିଲା। ଇନଫାଇଟିଂ ଭିତରେ, ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଏମାନେ ଭାରତୀୟ ଜନତା ପାର୍ଟିକୁ ପ୍ରତିଦ୍ୱନ୍ଦ୍ୱୀ ନ ଭାବିକିରି ହୁଡା ଭାବୁଥିଲେ ଶୈଲଜା ହେଉଛନ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ, ଶୈଲଜା ଭାବୁଥିଲେ ହୁଡା ହେଉଛନ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ। ଏହାରି ଭିତରେ ପୁରା ରାଜନୀତି ଘୁରି ବୁଲୁଥିଲା। ଏ ଥିଲା ରାହୁଲ ଗାନ୍ଧୀଙ୍କର ସବୁଠାରୁ ବଡ଼ ଭୁଲ, ଯେତେବେଳେ ସେଇ ଅନ୍ତର୍ଦ୍ୱନ୍ଦ୍ୱକୁ ମ୍ୟାନେଜ କରିବାରେ ସକ୍ଷମ ହେଇପାରିନଥିଲେ।
ଶେଷ ନିର୍ବାଚନ ଶେଷ ବେଳକୁ ଏ ଫଟୋ ଆସିଲା ରାହୁଲ ଗାନ୍ଧୀଙ୍କର, ଯେତେବେଳେ ଯେଉଁଠି ମଞ୍ଚ ସେୟାର କରିଥିଲେ, ଆପଣ ଦେଖିପାରୁଛନ୍ତି ଭୂପିନ୍ଦର ସିଂ, ଶୈଲଜା ଅଛନ୍ତି, ସେ ରାହୁଲ ଗାନ୍ଧୀ ତାଙ୍କ ହାତ ମିଳାଉଛନ୍ତି।
ହୁଡା ଏବଂ ଶୈଲଜା ପରସ୍ପର ହାତ ମିଳାଉଛନ୍ତି। ହଁ, ଜବରଦସ୍ତି ହାତ ମିଳିଲା ଭଳି ହେଉଛି। ଏବଂ ୟା ଭିତରେ ଦେଖନ୍ତୁ, ଯେଉଁ କଥା ଗଣମାଧ୍ୟମରେ ଆଲୋଚନା ହେଉଛି, ଶୈଲଜା ହେଉଛନ୍ତି ଦଳିତମାନଙ୍କର ପ୍ରତିନିଧି ଏବଂ ହୁଡା ହେଉଛନ୍ତି ଉଚ୍ଚ ବର୍ଗର, ଉଚ୍ଚ ଜାତିର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏଠି ଦୁଇଟି ଫାଇଟିଂ ହେଉଛି, ଜାଟ ଅଛନ୍ତି, ଗୁଜ୍ଜର ଅଛନ୍ତି। ଜାଟମାନଙ୍କର ଭୋଟକୁ ନେବା ପାଇଁ, ଗୁଜ୍ଜରମାନଙ୍କର ଭୋଟକୁ ନେବା ପାଇଁକି ସବୁ ପାର୍ଟି ଟ୍ରାଏ କରୁଛନ୍ତି। ଯେତେବେଳେ ହୁଡାଙ୍କୁ ଅଧିକ ଦାୟିତ୍ୱ ଦିଆଗଲା, ସଶକ୍ତ କରାଗଲା ଏବଂ ପ୍ରୋଜେକ୍ଟ କରାଗଲା ସତେ ଯେମିତି ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେତିକି ବେଳେ ବିଜେପି ପକ୍ଷରୁ କୁହାଗଲା ଯେ ଶୈଲଜା ହେଉଛନ୍ତି ଗୋଟେ ଦଳିତ ଲିଡର, ତାଙ୍କୁ କେହି ପଚାରୁନାହାନ୍ତି, ତାଙ୍କର ସେଥିରେ କିଛି ଭୂମିକା ନାହିଁ। ତେଣୁ ଦଳିତ ଭୋଟ ଆଉ ଗୋଟିଏ ଆଡ଼କୁ ଡାଇଭର୍ଟ ହେଲା, ଯାହାଫଳରେ ଏ ପ୍ରକାର ଗୋଟିଏ ସମସ୍ୟା ସୃଷ୍ଟି ହେଲା ବୋଲି କୁହାଯାଉଛି। ମୁଖ୍ୟତଃ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଗୋଷ୍ଠୀ ବିବାଦ, ଯାହା ଓଡ଼ିଶାରେ ମଧ୍ୟ ଆପଣ ଦେଖୁଛନ୍ତି। ଏହା ବାଦ ଆପଣ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଦେଖନ୍ତୁ, ରାଜସ୍ଥାନରେ ଦେଖନ୍ତୁ, ଅଶୋକ ଗେହଲଟ ଯିଏ ବହୁ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ଏବଂ ସେଠାକାର ଯୁବ ନେତା ସଚିନ ପାଇଲଟ, ଆଙ୍କ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ। ରାଜସ୍ଥାନରେ ଆମେ ଦେଖିଲେ ଏଇ ଅନ୍ତର୍ଦ୍ୱନ୍ଦ୍ୱକୁ ମ୍ୟାନେଜ କରିବା ପାଇଁ ରାହୁଲ ଗାନ୍ଧୀ ସକ୍ଷମ ହୋଇପାରିଲେ ନାହିଁ। ଗେହଲଟ ହେଉଛନ୍ତି ପୁରୁଖା ନେତା, ତାଙ୍କୁ କୁହାଗଲା ଆପଣ ଏଆଇସିସିକି ଆସନ୍ତୁ, ଦିଲ୍ଲୀକି ଆସନ୍ତୁ, ପୁରା କଂଗ୍ରେସ ପାର୍ଟିର ନେତୃତ୍ୱ ନିଅନ୍ତୁ। ଗେହଲଟ ମନା କଲେ, କହିଲେ ମୁଁ ରାଜସ୍ଥାନରେ ରହିବି। ତାଙ୍କୁ ମନେଇକରି ଆଣିବା ପାଇଁ ଯେତେ ଚେଷ୍ଟା କରାଗଲା କଂଗ୍ରେସରେ, ସେ ବିଦ୍ରୋହ କଲେ ଏବଂ ଶେଷରେ ସେ ନେତୃତ୍ୱ ନେଇ ରାଜସ୍ଥାନରେ ରହିଲେ। କଂଗ୍ରେସ ହାରିଲା ରାଜସ୍ଥାନରେ। ଆପଣ ଦେଖନ୍ତୁ, ପୁରୁଣା ବିବାଦ ଟିକେ ଦେଖନ୍ତୁ, କମଲନାଥ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭିତରେ ବିବାଦ, ଶେଷରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପଳେଇଗଲେ ଛାଡ଼ିକିରି। ଏବଂ ତାପରେ କ'ଣ ହେଲା ଯେ କମଲନାଥ ଏତେ କନଫିଡେଣ୍ଟ ଥିଲେ ଯେ ମୁଁ ନିଶ୍ଚିତ ଜିତିବି ମଧ୍ୟପ୍ରଦେଶରେ, କିନ୍ତୁ ସିଏ ହେଲେ ଜଣେ ବରିଷ୍ଠ ନେତା, ତାଙ୍କ ବୟସ 70ରୁ ଅଧିକ। ତେଣୁ ଯୁବ ନେତାମାନଙ୍କୁ ଗୁରୁତ୍ୱ କମ୍ ଦିଆଗଲା ଆଉ କମଲନାଥଙ୍କ ଉପରେ ଫୋକସ୍ ଯେତେବେଳେ ରହିଲା, ଗୋଟିଏ ସେକ୍ସନ କଂଗ୍ରେସରେ ଅନ୍ତଃକନ୍ଦଳ ସେଠି ବି ବଢ଼ିଲା, ଯାହାଫଳରେ ଏ ପରିସ୍ଥିତି ସୃଷ୍ଟି ହେଲା। ଆପଣ ଛତିଶଗଡ଼ ଆଡ଼କୁ ନଜର ପକାନ୍ତୁ। ଛତିଶଗଡ଼ରେ ଭୂପେଶ ବାଘେଲ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ କଂଗ୍ରେସ ବହୁତ ସଫଳତା ପାଇଥିଲା ଏବଂ ଛତିଶଗଡ଼ରେ କଂଗ୍ରେସ କନଫିଡେଣ୍ଟ ଥିଲା ଯେ ଭୂପେଶ ବାଘେଲଙ୍କ ନେତୃତ୍ୱରେ ଆମେ ସରକାର ଗଢ଼ିବୁ, କିନ୍ତୁ ସେଠି ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀ ବାହାରିଲେ, ଟି.ଏସ୍. ସିଂଦେଓ, ଯାହାଙ୍କ ଭିତରେ ଥିବା ଦୁଇ ଗୋଷ୍ଠୀ ଭିତରେ ଥିବା ଅନ୍ତଃକନ୍ଦଳକୁ ମ୍ୟାନେଜ କରିବାରେ ସମ୍ଭବ ହେଲା ନାହିଁ କଂଗ୍ରେସ ନେତୃତ୍ୱ ପାଇଁ। ରାହୁଲ ଗାନ୍ଧୀ ଏଠି ମଧ୍ୟ ହାର ମାନିଲେ, କଂଗ୍ରେସ ପାର୍ଟି ହାର ମାନିଲା, ଶେଷରେ ବିଜେପି ସରକାର ଗଢ଼ିଲା ଛତିଶଗଡ଼ରେ।
ସାର୍, ଏଠି ଆମ ଦର୍ଶକମାନଙ୍କୁ କହିଦେବି, ଏଇ ଯେଉଁ ଘଟଣା ଆପଣ କହିଲେ, ଛତିଶଗଡ଼ କଥା କହିଲେ, ଭୂପେଶ ବାଘେଲଙ୍କ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଆମର କୁହନ୍ତୁ କିମ୍ବା ହରିୟାଣା, ଏ ସବୁର ପ୍ୟାଟର୍ନ ହେଉଛି ବରିଷ୍ଠ ନେତାମାନଙ୍କ ନେତୃତ୍ୱରେ ଟିକେଟ ବଣ୍ଟନ କରାଗଲା।
ମଧ୍ୟପ୍ରଦେଶ କଥା 70ରୁ 80 ବର୍ଷ ଭିତରେ ଯେଉଁ ନେତା ଅଛନ୍ତି, ସେମାନଙ୍କ ଭିତରେ ଯୁବ ନେତୃତ୍ୱ ଭିତରେ ଇନଫାଇଟିଂ ଫାଇଟିଂ ହେଲା। ତ ଯୁବ ନେତୃତ୍ୱ ସପକ୍ଷରେ ଯାଇନି କଂଗ୍ରେସ ଏପର୍ଯ୍ୟନ୍ତ। ଯେଉଁମାନେ ବହୁ ବର୍ଷ ଧରି କଂଗ୍ରେସରେ ରହିଛନ୍ତି, ଯାହାଙ୍କର ବୟସ ବହୁତ ଅଧିକା, 75-80 ବର୍ଷରେ ପହଞ୍ଚିଲେଣି, ସେଇମାନଙ୍କ ସହିତ ଯୁବ ନେତୃତ୍ୱର ଯେଉଁ ଫାଇଟିଂ, ଗେହଲଟ ଆଉ ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥ, ତ ଏଇମାନେ ଯେଉଁ ଯୁବ ଗୋଷ୍ଠୀ ଆଉ ଯେଉଁମାନେ ବୟସ୍କ, ସେଇମାନଙ୍କ ଭିତରେ ଯେଉଁ ଇନଫାଇଟିଂ, ତାକୁ ମ୍ୟାନେଜ କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ଏଇ ଇନଫାଇଟିଂ, ଗୋଷ୍ଠୀ କନ୍ଦଳ ହିଁ କଂଗ୍ରେସକୁ ତଳିତଳାନ୍ତ କରୁଛି, ଯାହାକୁ ଏଫେକ୍ଟିଭଲି ଯଦି ମ୍ୟାନେଜ ନ କରାଯାଏ, କେଡ଼େ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୁଏ। ଆପଣ ଦେଖନ୍ତୁ, ଯେତେବେଳେ ଇଲେକ୍ସନ ରେଜଲ୍ଟ ବାହାରୁଛି, ଶୈଳଜାକୁ ଜଣେ ସାମ୍ବାଦିକ ଶୈଳଜାଙ୍କୁ ପଚାରୁଛନ୍ତି ଯେ ଆପଣ କ'ଣ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର? ନିଶ୍ଚିତ ମୁଁ ଦାବିଦାର। ସେତେବେଳକୁ କଂଗ୍ରେସର ସଂଖ୍ୟା କମି କମି ଆସୁଛି, ରେଜଲ୍ଟ ବାହାରି ନାହିଁ, କିନ୍ତୁ ନେତା ବ୍ୟସ୍ତ ହୋଇପଡ଼ିଲେଣି, ଆମେ କେମିତି ମୁଖ୍ୟମନ୍ତ୍ରୀ ହେବୁ, ଆମେ ଦାବି ଛାଡ଼ିବୁନି। ତ ଏ ପ୍ରକାର ଟେଣ୍ଡେନ୍ସି ଯଦି ରୁହେ, ତାହେଲେ ଗୋଟେ ପାର୍ଟି ଆଗକୁ ଯିବ କେମିତି? କଂଗ୍ରେସରେ କେଉଁଠି ନା କେଉଁଠି ଅନୁଶାସନକୁ ପାଳନ କରିବା ପାଇଁ ଯେଉଁ ମେକାନିଜିମ୍ ଅଛି, କଂଗ୍ରେସ ତାକୁ ଠିକ୍ ଭାବରେ ଫଳପ୍ରଦ ଭାବରେ ନେତାଙ୍କୁ ଯୋଡ଼ି ପାରୁନାହିଁ ପାର୍ଟି ସାଙ୍ଗରେ। କଲେକ୍ଟିଭ ଏନର୍ଜି ବା ସବୁ ନେତାଙ୍କର ଶକ୍ତି ଗୋଟିଏ ପଏଣ୍ଟରେ ରହିବ, ପ୍ରତିପକ୍ଷ ବିରୁଦ୍ଧରେ ଲଢ଼ା ହେବ, ଏକଥା କଂଗ୍ରେସ ପାଖରେ ସମ୍ଭବପର ହୋଇପାରିନାହିଁ। ଏବଂ ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ ଇଣ୍ଡିକେଟ୍ କରିବି, କିଛି ଗ୍ରାଫିକ୍ସ ଜରିଆରେ ଆପଣ ଦେଖେଇବେ, ଛୋଟ ପାର୍ଟିମାନଙ୍କ ପ୍ରତି କଂଗ୍ରେସ ଦଳ ସମ୍ମାନ କେମିତି ପ୍ରଦାନ କରିନାହିଁ, ପୁରା ଚିତ୍ର ତପନ ଦେବେ।
ଇଏ ହେଉଛି ଇଲେକ୍ସନ କମିଶନଙ୍କ ଡାଟା ହରିୟାଣା ଇଲେକ୍ସନକୁ ନେଇ କେଉଁ ଦଳ କେତେ ପରସେଣ୍ଟ ଭୋଟ ପାଇଛି। ଆପଣ ଜାଣିଛନ୍ତି, ହରିୟାଣା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସର ମେଣ୍ଟ ହେବା ନେଇ ଗୋଟିଏ ଚର୍ଚ୍ଚା ହେଉଥିଲା ଏବଂ ଇଣ୍ଡିଆ ମେଣ୍ଟରେ ଆମ୍ ଆଦମୀ ପାର୍ଟି ମଧ୍ୟ ରହିଛି। 2024 ସାଧାରଣ ନିର୍ବାଚନରେ ମଧ୍ୟ ଉଭୟ ପାର୍ଟି ସାଂସଦ ସିଟ୍ ମଧ୍ୟ ସେୟାର କରିଥିଲେ ଦିଲ୍ଲୀରେ ଏବଂ ଅନ୍ୟ ଜାଗାରେ। କିନ୍ତୁ ହରିୟାଣା ବିଧାନସଭା ନିର୍ବାଚନ ସମୟରେ ଯେତେବେଳେ ସିଟ୍ ସେୟାରର କଥା ଆସିଲା, ସେତେବେଳେ କଂଗ୍ରେସ ପକ୍ଷରୁ ଗୋଟିଏ ସର୍ଭେ କରାଗଲା ଏବଂ ହରିୟାଣାରେ ମେଣ୍ଟ ନ କରିବା ପାଇଁ ରାଜ୍ୟ ନେତୃତ୍ୱମାନେ ନିଷ୍ପତ୍ତି ନେଲେ। ରାହୁଲ ଗାନ୍ଧୀ ମେଣ୍ଟ ସପକ୍ଷରେ ଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁ ରେଜଲ୍ଟ, ଯେଉଁଠି ବିଜେପି ପାଇଛି 39.94% ଭୋଟ ପାଇଛି ଏବଂ କଂଗ୍ରେସ ପାଇଛି ମଧ୍ୟ 39.09।
ପ୍ରାୟ ସମାନ।
ପ୍ରାୟତଃ ସମାନ ରହିଛି ଉଭୟଙ୍କ ଭୋଟ ସେୟାର, କିନ୍ତୁ ସିଟ୍ ସେୟାରରେ ବିଜେପି ଅଧିକା ପାଇଛି ଆଉ ଆମ୍ ଆଦମୀ ପାର୍ଟି ମାତ୍ର 1.79%। ଯଦି ଆପଣ ଆମ୍ ଆଦମୀ ପାର୍ଟି ଭୋଟ ଆଉ କଂଗ୍ରେସ ଭୋଟକୁ ମିଶାଇ ଦେବେ, ତାହେଲେ ବିଜେପି ଠାରୁ ଅଧିକା ଭୋଟ ହୋଇଯିବ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସର। ଇଏ ହେଉଛି ହରିୟାଣା ଚିତ୍ର।
ଏଠି ବଡ଼ କଥା ହେଉଛି ଯେ ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟ କରିବା ପାଇଁ କଂଗ୍ରେସ ନେତୃତ୍ୱ ଚାହିଁଲା ନାହିଁ। ଛୋଟ ଦଳ ବୋଲି ଆମ୍ ଆଦମୀ ପାର୍ଟିର କୌଣସି ପ୍ରଭାବ ନାହିଁ ବୋଲି ମନେ ହେଲା। ତେଣୁ ଛୋଟ ଦଳଙ୍କର ବି ପ୍ରଭାବ ଥାଏ। ସେଠି ଯଦି ଇଣ୍ଡିଆ ମେଣ୍ଟର ଏଇ ଦୁଇ ପ୍ରମୁଖ ଦଳ ଏକାଠି ହେଇ ଲଢ଼ିଥାନ୍ତେ, ହୁଏତ ଏହାର କିଛି ପ୍ରଭାବ ପଡ଼ିଥାନ୍ତା। କିନ୍ତୁ କଂଗ୍ରେସ ନେତୃତ୍ୱ କହିଲା, ଆମର ଏଇଠି ବହୁତ ପ୍ରଭାବ ଅଛି, ଆମେ ଆମ୍ ଆଦମୀ ପାର୍ଟିକୁ ସାଙ୍ଗରେ ନେବୁ ନାହିଁ। ତ ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କଂଗ୍ରେସ ବିରୁଦ୍ଧରେ ଲଢ଼ିଲା, ତେଣୁ ଫଳ କ'ଣ ହେଲା ଆମ ସମସ୍ତଙ୍କ ସାମ୍ନାରେ ରହିଛି। ତେଣୁ ଏଇସବୁ କାରଣ ଗୁଡ଼ିକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ରାହୁଲ ଗାନ୍ଧୀଙ୍କୁ ସ୍ଥିର କରିବା ପାଇଁ ପଡ଼ିବ ଯେ କେଉଁ ନେତୃତ୍ୱ ଉପରେ ଭରସା କରିବା ଜରୁରୀ ଏବଂ AICC, all India Congress କମିଟିର ପ୍ରାୟୋରିଟି କ'ଣ, କାହା ଉପରେ ଆମେ ଫୋକସ୍ କରିବୁ ଏବଂ ଜଣକୁ ଯେତେବେଳେ ଦାୟିତ୍ୱ ଦିଆଯାଉଛି, ତାର ପ୍ରଭାବ ଅନ୍ୟମାନଙ୍କ ଉପରେ କ'ଣ ପଡ଼ୁଛି। ଓଡ଼ିଶା କଥା ଦେଖାଯାଉ, ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଠିକ୍ ଆମେ ନିର୍ବାଚନ କଂଗ୍ରେସ ପାର୍ଟି କରିପାରୁନି। ତାର କାରଣ କ'ଣ? ତାର କାରଣ ହେଉଛି ଯେ ଯେତେ ଗୁଡ଼ିଏ ଗୋଷ୍ଠୀ ଅଛନ୍ତି, କଂଗ୍ରେସ ନେତୃତ୍ୱ ବୁଝିପାରୁନାହିଁ ଯେ କାହାକୁ ଯଦି କରିବୁ ଆମେ ପିସିସି ପ୍ରେସିଡେଣ୍ଟ, ଯାହାଫଳରେ ଯେ ଆମ ବ୍ୟବସ୍ଥାଟି ଠିକ୍ ଚାଲିବ, ପ୍ରଦେଶ କଂଗ୍ରେସ କମିଟି ଠିକ୍ ଚାଲିବ। ସେଥିପାଇଁ ବହୁ ନେତାଙ୍କ ନାଁ ପଚରାଯାଉଛି, ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି। ପିସିସି ପ୍ରେସିଡେଣ୍ଟ ମାସେରୁ ଅଧିକ ସମୟ ହେଇଗଲାଣି ନାହାନ୍ତି। ଗୋଟେ ଷ୍ଟିଅରିଂ କମିଟି ଗଢ଼ାଯାଇଛି, ଷ୍ଟିଅରିଂ କମିଟି ମ୍ୟାନେଜ କରୁଛି। ନେତା କିଏ ହେବେ, ନେତୃତ୍ୱ କାହା ହାତକୁ ଦିଆଯିବ, ଏସବୁ ପ୍ରଶ୍ନ ଉପରେ ପ୍ରଶ୍ନବାଚୀ ବର୍ତ୍ତମାନ ସୁଦ୍ଧା ରହିଛି। ନେତା ନିର୍ବାଚନ ହେଇପାରୁନାହିଁ।
ଆଗରୁ ଆମେ ଦେଖିଛୁ, ଦିଲ୍ଲୀ ଯିଏ ପହଞ୍ଚିବେ, ଦିଲ୍ଲୀରୁ ଆପଏଣ୍ଟି ଯିଏ ହେବେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ ହେବେ, ତାର କିଛି ଦିନ ପରେ ଗୋଟିଏ ଗୋଷ୍ଠୀ ଯାଇ ଦିଲ୍ଲୀରେ ପହଞ୍ଚିବେ, ହାଇକମାଣ୍ଡଙ୍କ ଉପରେ ପ୍ରେସର କରିବେ ଏବଂ ତାଙ୍କ ହାଇକମାଣ୍ଡଙ୍କୁ ଚାପ ପକାଇ କହିବେ ଯେ ଆପଣ ଏ ନିଷ୍ପତ୍ତି ବଦଳାନ୍ତୁ, ସେ ଲୋକ ଠିକ୍ ନୁହନ୍ତି, ସେ ନେତା ଠିକ୍ ନୁହନ୍ତି। 24 ବର୍ଷ ହେଲାଣି ଆମେ ଏକା ଦୃଶ୍ୟ ଦେଖି ଆସୁଛୁ। ତା ପୂର୍ବରୁ ମଧ୍ୟ ଏଇ ଦୃଶ୍ୟ ଥିଲା, ଜାନକୀ ବାବୁ ବସନ୍ତ ବାବୁଙ୍କ ଭିତରେ ଲଢ଼େଇ ଚାଲିଥିଲା। କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଷ୍ଠୀକୁ ମ୍ୟାନେଜ କରିବା। ଯେତେବେଳେ କ୍ଷମତାକୁ ଆସିଯାଏ ପାର୍ଟି, ହାଇକମାଣ୍ଡଙ୍କ ହାତରେ କ୍ଷମତା ରହେ, ସେତେବେଳେ ଏ ଗୋଷ୍ଠୀ କନ୍ଦଳକୁ ମ୍ୟାନେଜ କରିବା ସୁବିଧା ହୁଏ। କିନ୍ତୁ ଯେତେବେଳେ ପାୱାରରୁ ପଳେଇଯିବ କଂଗ୍ରେସ ପାର୍ଟି, ସେତେବେଳେ ଏଇ ଗୋଷ୍ଠୀମାନଙ୍କୁ ମ୍ୟାନେଜ କରିବା ବହୁତ କଷ୍ଟକର ହୋଇପଡ଼େ, ଯେଉଁଗୁଡ଼ିକ ବଡ଼ ଚ୍ୟାଲେଞ୍ଜ ହେଇ ଭାରତବର୍ଷର ବିଭିନ୍ନ ପ୍ରଦେଶରେ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ତିଆରି କରୁଛନ୍ତି। ଏବଂ ହରିୟାଣାରେ କଂଗ୍ରେସ ହାରିବା ପଛରେ ଏହି କାରଣ ରହିଛି, ଗୋଷ୍ଠୀ ବିବାଦ। ଯେତେବେଳେ ନେତା ପରସ୍ପର ବିରୁଦ୍ଧରେ ଲଢ଼ନ୍ତି, ବୟସ୍କ ଆଉ କନିଷ୍ଠଙ୍କ ଭିତରେ ଫାଇଟ୍ ହୁଏ, ଗୋଟିଏ ଜେନେରେସନ୍ ଆଉ ଗୋଟିଏ ଜେନେରେସନ୍ ଭିତରେ ଫାଇଟ୍ ହୁଏ ଏବଂ ଏ ସମ୍ପର୍କରେ ଗୋଟିଏ ସ୍ଥିର ଦୃଢ଼ ନିଷ୍ପତ୍ତି ନେବାରେ କଂଗ୍ରେସ ନେତୃତ୍ୱ ବିଫଳ ହୁଅନ୍ତି, ସେତିକି ବେଳେ ବିପର୍ଯ୍ୟୟ ଆସେ।
ସାର୍, ଆପଣ ଦେଖିଥିବେ ହରିୟାଣାରେ ଯେମିତି ବିଜେପି ଯେମିତି ମ୍ୟାନେଜ୍ କଲା। ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଖଟ୍ଟରଙ୍କ ପ୍ରତି ଯେହେତୁ ଲୋକଙ୍କର ବିଶ୍ୱସନୀୟତା ନଥିଲା, ତାଙ୍କୁ ହଟେଇଲେ ଏବଂ ମାର୍ଚ୍ଚ ମାସରେ ନାୟବ ସିଂ ସୈନୀକୁ ବିଜେପି ମୁଖ୍ୟମନ୍ତ୍ରୀ କଲା ଏବଂ ତାଙ୍କର ଏକଜୁଟ ହେଇକି ଯେଉଁଭଳି ଭାବରେ ଟିକେଟ୍ ବଣ୍ଟନ କଥା କୁହନ୍ତୁ, କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଲା। କିନ୍ତୁ ରାହୁଲ ଗାନ୍ଧୀ କୋଉଠି ନା କୋଉଠି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର କଣ୍ଟ୍ରୋଲ ଷ୍ଟେଟ୍ ଉପରେ ରହୁନି କି?
ହଁ, ନିଶ୍ଚିତ ଭାବରେ, କାରଣ ବିଜେପି ପାଇଁ ସୁବିଧା ହେଉଛି, କ୍ଷମତାରେ ଅଛି ବିଜେପି, ତିନୋଟି ଟର୍ମ ହେଲାଣି ବିଜେପି ପାୱାରରେ ଅଛି। ତେଣୁ ଯେହେତୁ ଦୃଢ଼ ନେତୃତ୍ୱ ରହିଛି, ନରେନ୍ଦ୍ର ମୋଦିଙ୍କ ହାତରେ କ୍ଷମତା ରହିଛି, ପାର୍ଟି ପାୱାରରେ ଅଛି, ଅନୁଶାସନକୁ ପାଳନ କରିବା ପାଇଁ ଦଳର ଯେଉଁ ସେଣ୍ଟ୍ରାଲ ଫୋର୍ସ ରହିଛି, ଯେଉଁ କେନ୍ଦ୍ରୀୟ ଶକ୍ତି ସବୁ ନେତାଙ୍କୁ ବାଧ୍ୟ କରୁଛି। ସେ କଥା କଂଗ୍ରେସ ପାଖରେ ସକ୍ଷମ ହେଇପାରୁନାହାନ୍ତି। କଂଗ୍ରେସର ହାଇକମାଣ୍ଡ ଏଫେକ୍ଟିଭଲି ମ୍ୟାନେଜ କରିବା ପାଇଁ, ଗୋଷ୍ଠୀ ବିବାଦକୁ ମ୍ୟାନେଜ କରିବା ପାଇଁ ଏବଂ ଏ ଯେଉଁ ଆଇଡ଼ିଓଲୋଜିକାଲ ଓରିଏଣ୍ଟେସନ୍, ଅନୁଶାସନ, ଏସବୁ କଥା ଧୀରେ ଧୀରେ ଢିଲା ହେଇଯାଉଛି, ଯାହାଫଳରେ ବିଭିନ୍ନ ରାଜ୍ୟରେ କଂଗ୍ରେସ ପ୍ରତି ଚ୍ୟାଲେଞ୍ଜ ତିଆରି ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।